ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର $120 ପାଖାପାଖି ପହଞ୍ଚି ଯାଇଛି। ଆଉ ଏହାର ମୂଳ କାରଣ ରହିଛି ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଗୋଟେ କାରଣ ଥିଲା ଯେ ଅଶୋଧିତ ତୈଳର ଉତ୍ପାଦନକାରୀ ଦେଶମାନେ ପ୍ରି କୋଭିଡ଼ ଲେଭେଲ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, କିନ୍ତୁ ପୁରା ୱାର୍ଲଡରେ ଫ୍ୟୁଏଲ୍ର କନଜମ୍ପସନ୍ ନର୍ମାଲ ଆଡ଼ିକି ପହଞ୍ଚିଗଲାଣି। ସେଥିପାଇଁ ଗୋଟେ ସର୍ଟେଜ୍ ଦେଖାଗଲା କ୍ରୁଡ୍ ଅଏଲ୍ରେ ବୋଲି କ୍ରୁଡ୍ ଅଏଲ୍ $90କୁ ପହଞ୍ଚିଲା, ନହେଲେ $60 ଆଭରେଜ୍ ତା'ର ପ୍ରାଇସ୍ ରହିବା କଥା। $90କୁ ପହଞ୍ଚିଲା ଉତ୍ପାଦନ ସର୍ଟେଜ୍ ଯୋଗୁଁ। କିନ୍ତୁ ତା ସହିତ ଯୁଦ୍ଧର ଯେତେବେଳେ ଇନଭଲଭମେଣ୍ଟ, ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ହୋଇଗଲା, ତାଟା ରୁଷର ସପ୍ଲାଏ ଗୁଡ଼ାକୁ ଡିସରପ୍ସନ୍ କଲା। ରୁଷ ହେଉଛି ପୃଥିବୀର third largest supplier of crude. ସେଥିପାଇଁ ଡିଷ୍ଟର୍ବାନ୍ସ ହେବା ଦ୍ୱାରା କ୍ରୁଡ୍ର ଦାମ ବଢ଼ିଛି। ରୁଷର ଯୁଦ୍ଧ ଯଦି ବନ୍ଦ ହେଇଯାଏ ଆଉ ସ୍ଥିତି ସ୍ୱାଭାବିକ ହୁଏ, ତାହେଲେ କ୍ରୁଡ୍ର ଦାମ ନିଶ୍ଚିତ ସ୍ୱାଭାବିକ ଲେଭେଲକୁ 80-90 ଡଲାରକୁ ପଳାଇ ଆସିବ। ନାହିଁ ତ ଏଇ ଦରରେ ଯଦି ରହେ, ତାହେଲେ ମାନିକି ଚାଲନ୍ତୁ ଯେ 20 ଟଙ୍କା ଦର ବୃଦ୍ଧି ଯେଉଁଟା ଆମେ ଆଗରୁ ବି କହିଥିଲୁ, ସେଥିରୁ 6 ଟଙ୍କା ହେଇସାରିଲାଣି, ହାରାହାରି ଆହୁରି 14 ଟଙ୍କା ଦର ବୃଦ୍ଧି ହେବ।